ଆଜି ପଢ଼ିବା ଆର୍ଥସ୍ ମ୍ୟାଗ୍ନେଟିକ୍ ଫିଲ୍ଡ, ତାପରେ difference between dia, para and ferromagnetic substance and ତାପରେ ପରମାନେଣ୍ଟ ମ୍ୟାଗ୍ନେଟ୍ସ। ଏ ତିନିଟା ପଢ଼ିବା। ପ୍ରଥମେ ଦେଖିବା ଆର୍ଥ ମ୍ୟାଗ୍ନେଟିକ୍ ଫିଲ୍ଡ କ'ଣ। ତ ଆମେ ଜାଣିଛନ୍ତି ଯେଉଁ ନିଡ଼ିଲ୍ ଥାଏ, ନିଡ଼ିଲ୍ ମିନ୍ସ ଯାହାଦ୍ୱାରା ଆମେ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ମାପୁ, ତାର କ'ଣ ଥାଏ? ନିଡ଼ିଲ୍ ଛାଡ଼, ଯେକୌଣସି ଗୋଟେ ଡାଇପୋଲ୍ ନେବା। ଡାଇପୋଲ୍ର କ'ଣ ଥାଏ? ଗୋଟେ ପଟେ ନର୍ଥ ପୋଲ୍ ଆଉ ଗୋଟେ ପଟେ ସାଉଥ୍ ପୋଲ୍। ସେ ଡାଇପୋଲ୍କୁ ପୃଥିବୀର ଯେକୌଣସି ଜାଗାରେ ତାକୁ ଏମିତି ଝୁଲେଇ ଦେବା। ଗୋଟେ ସୂତାରେ ଡାଇପୋଲ୍ର ସେଣ୍ଟରକୁ ବାନ୍ଧିକି ଏମିତି ଝୁଲେଇବା। ପୃଥିବୀର ଯେକୌଣସି ଜାଗାରେ ତାକୁ ଝୁଲେଇଲେ ପୃଥିବୀର ଯେଉଁଟା ନର୍ଥ ପୋଲ୍, ସାଉଥ୍ ପୋଲ୍ ଥିବ, ସେଇ ପଟକୁ ଆମର ଏଇ ଯେଉଁ ଆମେ ନେଇଥିବା ଯେଉଁ ଡାଇପୋଲ୍, ସେଟା ସେଇ ଡିରେକ୍ସନକୁ ପଳେଇବ। ପୃଥିବୀର ବି ନର୍ଥ ପୋଲ୍, ସାଉଥ୍ ପୋଲ୍ ଥାଏ, ଉତ୍ତର ମେରୁ, ଦକ୍ଷିଣ ମେରୁ। ପୃଥିବୀର ନର୍ଥ ପୋଲ୍, ସାଉଥ୍ ପୋଲ୍ ଅଛି ଏବଂ ଆମେ ଯେଉଁ ଡାଇପୋଲ୍ ନେଇଥିବା ତାର ବି ନର୍ଥ ପୋଲ୍, ସାଉଥ୍ ପୋଲ୍ ଥାଏ। ଆମେ ଯେକୌଣସି ବି ତାକୁ ଯେକୌଣସି ଏଙ୍ଗେଲରେ ବା ଯେକୌଣସି ଡିରେକ୍ସନରେ ସେ ନର୍ଥ ପୋଲ୍, ସାଉଥ୍ ପୋଲ୍କୁ ରଖିଦେବା, ଡାଇପୋଲ୍ଟାକୁ ରଖିବା, ସେ କ'ଣ କରିବ? ଆପେ ଆପେ ଟର୍କ ହେଇକି ସେ ବୁଲିଯିବ। କେମିତିଆ ବୁଲିବ? ପୃଥିବୀର ଯେଉଁ ଡିରେକ୍ସନରେ ନର୍ଥ ପୋଲ୍ ଥିବ, ଆମେ ଯେଉଁ ନେଇଥିବା ଡାଇପୋଲ୍, ତାର ବି ନର୍ଥ ପୋଲ୍ ସେଇ ଡିରେକ୍ସନକୁ ପଳେଇବ ଏବଂ ପୃଥିବୀର ଯେଉଁ ଡିରେକ୍ସନରେ ସାଉଥ୍ ପୋଲ୍ ଥିବ, ଆମେ ଯେଉଁ ନେଇଥିବା ଡାଇପୋଲ୍, ତାର ବି ସାଉଥ୍ ପୋଲ୍ ସେଇ ଡିରେକ୍ସନକୁ ପଳେଇ ଆସିବ। ତ ଏଇଠୁ ଜଣା କ'ଣ ପଡ଼ିଲା? ପୃଥିବୀର ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି, ଯେଉଁ ଫିଲ୍ଡ ଦ୍ୱାରା ଗୋଟେ ମ୍ୟାଗ୍ନେଟିକ୍ ଫୋର୍ସ କ୍ରିଏଟ୍ ହେଉଛି। ସେଇ ଫୋର୍ସ ଦ୍ୱାରା ଟର୍କ ଜେନେରେଟ୍ ହେଉଛି। ସେ ଟର୍କ ଦ୍ୱାରା ଆମେ ଯେଉଁ ନେଇଛନ୍ତି ଡାଇପୋଲ୍, ସେ କ'ଣ ହେଉଛି? ବୁଲି ଯାଉଛି। କାରଣ ଆମେ ଜାଣିଛନ୍ତି, ୱିଦାଉଟ୍ ଏନି ଫୋର୍ସ ଗୋଟେ ବସ୍ତୁ କିଛି ବି ଏକ୍ସପିରିଏନ୍ସ ହେବନି, ସେ ଟର୍କ ହେବ ନାହିଁ। ଟର୍କର ଫର୍ମୁଲା କ'ଣ? Force into perpendicular distance between two forces. ତ ଫୋର୍ସ ବିନା ସେ ଟର୍କ ହେବନି, ଏମିତିଆ ବୁଲିବ ନାହିଁ। ତ ତାକୁ ଫୋର୍ସ କିଏ ଦେଉଛି? Magnetic force. ତ ମ୍ୟାଗ୍ନେଟିକ୍ ଫୋର୍ସଟା ଆସିଲା କେଉଁଠୁ? ମ୍ୟାଗ୍ନେଟିକ୍ ଫିଲ୍ଡ ନ ରହିଲେ ମ୍ୟାଗ୍ନେଟିକ୍ ଫୋର୍ସ ଆସିବ ନାହିଁ। ତ ଏଠି କାହାର ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି? ଆର୍ଥର ମ୍ୟାଗ୍ନେଟିକ୍ ଫିଲ୍ଡ। ଏବଂ ସେ ଆର୍ଥର ମ୍ୟାଗ୍ନେଟିକ୍ ଫିଲ୍ଡ ଦ୍ୱାରା ଗୋଟେ ମ୍ୟାଗ୍ନେଟିକ୍ ଫୋର୍ସ ଜେନେରେଟ୍ ହେଉଛି। ସେଇ ଫୋର୍ସ କାହା ଉପରେ ପଡ଼ିଲା? ଆମେ ଯେଉଁ ଡାଇପୋଲ୍ ନେଇଛନ୍ତି ଏବଂ ସେ ଡାଇପୋଲ୍ ଉପରେ ସେ ଫୋର୍ସ ଦ୍ୱାରା ଡାଇପୋଲ୍ ଏକ୍ସପିରିଏନ୍ସ ଟର୍କ। ଟର୍କ ହେବା ଦ୍ୱାରା ଡାଇପୋଲ୍ କ'ଣ ହେଇଗଲା? ପୃଥିବୀର ଯେଉଁଟା ନର୍ଥ ପୋଲ୍, ସେଇ ଡିରେକ୍ସନରେ ଡାଇପୋଲ୍ର ନର୍ଥ ପୋଲ୍ ଏବଂ ପୃଥିବୀର ଯେଉଁ ଡିରେକ୍ସନରେ ସାଉଥ୍ ପୋଲ୍, ସେଇ ଡିରେକ୍ସନରେ ଆମ ଡାଇପୋଲ୍ର ବି ସାଉଥ୍ ପୋଲ୍ ହେଇଗଲା। ଆମର ମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ହେଲା ତିନି ପ୍ରକାରର। ଗୋଟେ ହେଲା ଡାୟା, ପାରା, ଫେରୋ ମ୍ୟାଗ୍ନେଟିକ୍ ସବଷ୍ଟାନ୍ସ। ତିନି ପ୍ରକାରର ମ୍ୟାଗ୍ନେଟିକ୍ ସବଷ୍ଟାନ୍ସ। ମ୍ୟାଗ୍ନେଟିକ୍ ସବଷ୍ଟାନ୍ସ କାହାକୁ କହିବା? ଯେଉଁ ସବଷ୍ଟାନ୍ସକୁ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ରଖିଲେ ତା ଉପରେ ମ୍ୟାଗ୍ନେଟ୍ ଦ୍ୱାରା କିଛି ଇଫେକ୍ଟ ପଡ଼ୁଥିବ, ମ୍ୟାଗ୍ନେଟ୍ ଦ୍ୱାରା କିଛି ଆଟ୍ରାକ୍ଟିଭ୍ ଫୋର୍ସ କି ରିପଲସିଭ୍ ଫୋର୍ସ ଏକ୍ସପିରିଏନ୍ସ ହେଉଥିବ, ସେଇ ମେଟେରିଆଲକୁ କହିବା, ସେଇ ସବଷ୍ଟାନ୍ସକୁ କହିବା ମ୍ୟାଗ୍ନେଟିକ୍ ସବଷ୍ଟାନ୍ସ। ମନେକର ଆମେ ଗୋଟେ କାଠ ନେବା। କାଠକୁ ନେଇକି ଆମେ ମ୍ୟାଗ୍ନେଟିକ୍ ଫିଲ୍ଡରେ ରଖିବା, ତ ମ୍ୟାଗ୍ନେଟିକ୍ ଫିଲ୍ଡ ଦ୍ୱାରା କାଠ ଉପରେ କିଛି ଇଫେକ୍ଟ ପହଞ୍ଚିବ ନାହିଁ। ନା ଆଟ୍ରାକ୍ସନ୍ ହେବ କାଠର, ନା କାଠର ରିପଲସନ୍ ହେବ। ତ କାଠ ଗୋଟେ କ'ଣ? ଉଡ୍ ଗୋଟେ ମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ନୁହେଁ। ସିମିଲାରଲି ଗୋଟେ ପ୍ଲାଷ୍ଟିକ୍ ନେବା, ତା ଦ୍ୱାରା ବି ମ୍ୟାଗ୍ନେଟିକ୍ ଫିଲ୍ଡର କିଛି ଇଫେକ୍ଟ ପଡ଼ିବ ନାହିଁ। ତ ସେଟା ବି ଗୋଟେ ମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ନୁହେଁ। ତ ମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ହେଲା ତିନି ପ୍ରକାର, ଡାୟା, ପାରା, ଫେରୋ। ପ୍ରଥମେ ଦେଖିବା ଡାୟା। ଡାୟାର କ'ଣ ଥାଏ? Permanent dipoles are absent. Permanent dipole କ'ଣ? ଏଇ ଯେ ଆମେ ନେଇଛନ୍ତି ମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ବା ମେଟେରିଆଲ, ଏଇ ସବଷ୍ଟାନ୍ସ କାହାକୁ ନେଇକି ତିଆରି? ସବଷ୍ଟାନ୍ସ ଭିତରେ ଆଟମ୍ ମାନେ ଥାଆନ୍ତି ଏବଂ ଆଟମ୍ ଭିତରେ ଦୁଇଟା ଚାର୍ଜ ଥାଏ। ଗୋଟେ ହେଲା ପଜିଟିଭ୍ ଚାର୍ଜ, ଆଉ ଗୋଟେ ହେଲା ନେଗେଟିଭ୍ ଚାର୍ଜ। ଏବଂ ଯେଉଁ ସମୟରେ ପଜିଟିଭ୍ ଚାର୍ଜର ସେଣ୍ଟର, ନେଗେଟିଭ୍ ଚାର୍ଜର centre separate ହେଇଯିବେ, ପଜିଟିଭ୍ ଚାର୍ଜର ସେଣ୍ଟର ସେପାରେଟ୍ ହେଇଯିବ, ଯେଉଁଟା ମୁଁ ଆଗରୁ କହିଛି, ଆମେ ପଢ଼ିଛନ୍ତି polar molecule, non polar molecule. ତ ଏଠି ସେଇ ଜିନିଷ, ଆଟମ୍ର ଯେଉଁ ସମୟରେ ସେଣ୍ଟର, ପଜିଟିଭ୍ର ସେଣ୍ଟର ଏବଂ ନେଗେଟିଭ୍ର ସେଣ୍ଟର ସେପାରେଟ୍ ହେଇକି ରହିବେ, ସେପାରେଟ୍ ଦ୍ୱାରା ଗୋଟେ ଡାଇପୋଲ୍ କ୍ରିଏଟ୍ ହୁଏ। ତ ଏଇ ଯେଉଁ ଡାୟା ମେଟେରିଆଲରେ ସେଗୁଡ଼ାକ ନଥାଏ, ଡାଇପୋଲ୍ ଗୁଡ଼ାକ ନଥିବେ, permanent dipoles are absent. ପାରାଫେରୋରେ permanent ଡାଇପୋଲ୍ସ ଥାଆନ୍ତି। ଯେଉଁ ସମୟରେ ଡାୟାମାଗ୍ନେଟିକ୍ ମେଟେରିଆଲକୁ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ରଖିବା, ମନେକର ଗୋଟେ ଚୁମ୍ବକ ନେଲେ, ସେ ଚୁମ୍ବକ ଦ୍ୱାରା ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେଲା ଏବଂ ସେ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ଗୋଟେ ଡାୟାମାଗ୍ନେଟିକ୍ ସବଷ୍ଟାନ୍ସକୁ ରଖିବା, ତ କ'ଣ ହେବ? ସେ ଡାୟାମାଗ୍ନେଟିକ୍ ସବଷ୍ଟାନ୍ସ ରିପେଲ୍ ହେବ, ଠେଲି ହେଇଯିବ, ଆଟ୍ରାକ୍ସନ୍ ନ ହେଇକି। ଯେମିତି ଲୁହାକୁ ସେ ଟାଣିବ ଚୁମ୍ବକ, ତ ଡାୟାମାଗ୍ନେଟିକ୍ ସବଷ୍ଟାନ୍ସକୁ ଚୁମ୍ବକ କ'ଣ କରିବ? ରିପେଲ୍ କରିବ, ଠେଲିଦେବ।
ୟାକୁ କ'ଣ କରିବା? ପାରାମାଗ୍ନେଟିକ୍କୁ, ପାରାମାଗ୍ନେଟିକ୍ ସବଷ୍ଟାନ୍ସକୁ ହାଲକା ସେ ତାକୁ ଆଟ୍ରାକ୍ସନ୍ କରିବ, ସ୍ଲାଇଟଲି ଆଟ୍ରାକ୍ଟେଡ୍, ସ୍ଲୋଲି ଆଟ୍ରାକ୍ଟେଡ୍, ବେଶୀ ଫୋର୍ସରେ ଆଟ୍ରାକ୍ସନ୍ କରିବ ନାହିଁ। ଆଉ ଫେରୋମାଗ୍ନେଟିକ୍ ସବଷ୍ଟାନ୍ସକୁ ଜୋରସେ ଆଟ୍ରାକ୍ସନ୍ କରିବ, ବହୁତ ଜୋର ଟାଣିବ। ଏକ୍ଜାମ୍ପଲ୍ ହେଲା କ'ଣ? କପର, ମର୍କ୍ୟୁରୀ, ପିବି, ଏମାନେ ହେଲେ କ'ଣ? ଡାୟାମାଗ୍ନେଟିକ୍ ସବଷ୍ଟାନ୍ସ। ପାରାମାଗ୍ନେଟିକ୍ ସବଷ୍ଟାନ୍ସ କ'ଣ? Aluminium, sodium, chromium. ଏଟା ହେଲା କ'ଣ? ଲୁହା nickel cobalt, iron nickel cobalt. ୟାର ଯେଉଁ ଇଣ୍ଟେନ୍ସିଟି ଅଫ୍ ମାଗ୍ନେଟାଇଜେସନ୍ ନେଗେଟିଭ୍। ମ୍ୟାଗ୍ନେଟ୍ ଦ୍ୱାରା ୟା ଉପରେ କିଛି ଇଫେକ୍ଟ, କେମିତିଆ ଇଫେକ୍ଟ ପହଞ୍ଚିଲା? Negative effect. Negative effect means ତାକୁ ଆଟ୍ରାକ୍ସନ୍ କରିବା ପରିବର୍ତ୍ତେ ରିପଲସନ୍ କଲା, ତାକୁ ଠେଲିଲା। ତ ସେଥିପାଇଁ ମ୍ୟାଗ୍ନେଟିକ୍ ଇଣ୍ଟେନ୍ସିଟି ଅଫ୍ ମାଗ୍ନେଟାଇଜେସନ୍ କ'ଣ? ନେଗେଟିଭ୍ ଡାୟର। ପାରାକୁ ଯେହେତୁ ଆଟ୍ରାକ୍ସନ୍ କଲା, ପଜିଟିଭ୍। ଫେରୋକୁ ବି ଆଟ୍ରାକ୍ସନ୍ କଲା, ସେଟା ବି ହେଲା ପଜିଟିଭ୍। ଏକ୍ସପେରିମେଣ୍ଟାଲି ଦେଖିବା, ଚିତ୍ର ଅନୁସାରେ ଦେଖିବା। ଗୋଟେ you tube ନେଲେ, you ଟାଇପ୍ର ଗୋଟେ ଟ୍ୟୁବ୍ ନେଲେ, ସେ ଟ୍ୟୁବ୍ ଭିତରେ ଡାୟାମାଗ୍ନେଟିକ୍ ସବଷ୍ଟାନ୍ସକୁ ରଖିବା ଏଠି। ଏଠି ପାରାମାଗ୍ନେଟିକ୍ ସବଷ୍ଟାନ୍ସକୁ ୟା ଭିତରେ ପସେଇବା, ୟା ଭିତରେ ଫେରୋମାଗ୍ନେଟିକ୍ ସବଷ୍ଟାନ୍ସକୁ ପସେଇବା। ପସେଇଲା ପରେ ୟାକୁ ବର୍ତ୍ତମାନ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ରଖିବା। କାହାକୁ? ଡାୟାମାଗ୍ନେଟିକ୍ ସବଷ୍ଟାନ୍ସକୁ। ତ ଆମେ ୟା ଉପରେ ପଢ଼ିଛନ୍ତି କ'ଣ? ଡାୟାମାଗ୍ନେଟିକ୍ ସବଷ୍ଟାନ୍ସକୁ ମ୍ୟାଗ୍ନେଟିକ୍ ଫିଲ୍ଡ କ'ଣ କରିବ? ରିପେଲ୍ କରିବ, ଠେଲିବ। ତ ରିପଲସନ୍ ଦ୍ୱାରା ଦେଖ, ଏଇଟା ଥିଲା ଇନିସିଆଲି, ଏ ଦୁଇ ଜଣ ବାଲାନ୍ସ ହେଇକି ଥିଲେ। ଏ ମନେକର ଏଇଠି ଥିଲା, ଏପଟେ ବି ସମାନ ସେତିକି ଥିଲା। ତ ରିପଲସନ୍ ଦ୍ୱାରା ଏ ତଳକୁ ପଳେଇ ଆସିଲା, ଇଏ ଉପରକୁ ଉଠିଗଲା। ପାରାରେ କ'ଣ ହେବ? ସ୍ଲାଇଟଲି ଆଟ୍ରାକ୍ଟେଡ୍, ସେଥିପାଇଁ ଦେଖ ଏଇଟା ଟିକିଏ ଉପରକୁ ଉଠିଲା। ଫେରୋରେ କ'ଣ? ଷ୍ଟ୍ରଙ୍ଗଲି ଆଟ୍ରାକ୍ଟେଡ୍, ଏ ପୁରା ଉପରକୁ ଉଠିକି ପଳେଇଲା। ପାଇପ୍ର ପୁରା ଲାଷ୍ଟ ଏଣ୍ଡ ଯାଏଁ ଉଠିକି ପଳେଇଛି ଫେରୋମାଗ୍ନେଟିକ୍ ସବଷ୍ଟାନ୍ସ। ଏଟା ଅଳ୍ପ ଉପରକୁ ଉଠିଛି। ଏଟା ଟୋଟାଲ ରିପଲସନ୍ ହେଲା, ତଳକୁ ଖସିଲା। ଇଏ ସ୍ଲାଇଟଲି ଆଟ୍ରାକ୍ଟେଡ୍, ଏ ଷ୍ଟ୍ରଙ୍ଗଲି ଆଟ୍ରାକ୍ଟେଡ୍। ୟାକୁ ଆମେ ଚିତ୍ର ଅନୁସାରେ ଲେଖି ବୁଝେଇଲେ ଏକ୍ସପେରିମେଣ୍ଟାଲ ହିସାବରେ। ଯେ ୟା ବର୍ତ୍ତମାନ ପଢ଼ିବା ପରମାନେଣ୍ଟ ମ୍ୟାଗ୍ନେଟ୍ସ। ପରମାନେଣ୍ଟ ମ୍ୟାଗ୍ନେଟ୍ସ କ'ଣ? ତ ୟା ପୂର୍ବରୁ ମୁଁ ଯେଉଁଟା କହିଛି polar molecule, non polar molecules। ଆମର ଯେଉଁ ରହିଲା ମ୍ୟାଗ୍ନେଟିକ୍ ସବଷ୍ଟାନ୍ସ, ମ୍ୟାଗ୍ନେଟିକ୍ ସବଷ୍ଟାନ୍ସରେ କ'ଣ ଥାଏ? ଆମର ପରମାନେଣ୍ଟ ଡାଇପୋଲ୍ ଗୁଡ଼ାକ ଥାଆନ୍ତି। Magnetic substance, for example paramagnetic, diamagnetic substance, sorry, para and ferro, ଡାୟାରେ ନଥାଏ। ତ ଯେଉଁ ସମୟରେ ଆମେ ଗୋଟେ ପାରାମାଗ୍ନେଟିକ୍ ସବଷ୍ଟାନ୍ସକୁ ନେଲେ ବା ଇନ୍ ଜେନେରାଲ ଗୋଟେ ଜେନେରାଲ ମ୍ୟାଗ୍ନେଟିକ୍ ସବଷ୍ଟାନ୍ସକୁ ନେବା, ନେଲା ପରେ ଆମେ ଦେଖିବା ତା ମ୍ୟାଗ୍ନେଟିକ୍ ସବଷ୍ଟାନ୍ସ କାହାକୁ ନେଇକି ତିଆରି? ଆଟମ୍ ମାନଙ୍କୁ ନେଇକି ତିଆରି। ଏବଂ ସେ ଆଟମ୍ ଗୁଡ଼ାକୁ ଆମେ କ'ଣ ବର୍ତ୍ତମାନ ଇଏ କରୁଛନ୍ତି, ଟ୍ରିଟ୍ କରୁଛନ୍ତି? ଆଟମ୍କୁ ଆମେ ନେଇଛନ୍ତି କ'ଣ? ଗୋଟେ ଗୋଟେ ଡାଇପୋଲ୍। କାରଣ ଆଟମ୍ ଭିତରେ ପଜିଟିଭ୍ ଥାଏ, ନେଗେଟିଭ୍ ଥାଏ। ପଜିଟିଭ୍ ନେଗେଟିଭ୍ ସେପାରେଟ୍ ହେବା ଦ୍ୱାରା ଗୋଟେ ଗୋଟେ ଡାଇପୋଲ୍ କ୍ରିଏଟ୍ ହେଲା। ଏବଂ ସେଇ ଆଟମ୍ ମାନଙ୍କର ଆରେଞ୍ଜମେଣ୍ଟ କେମିତିଆ? ରେଣ୍ଡମ୍। ରେଣ୍ଡମ୍ ମିନ୍ସ ଏ ଯେଉଁ ଡାଇପୋଲ୍ ଗୁଡ଼ାକ ଆମେ ନେଲେ ବା ଆଟମ୍ ନେଲେ, ଗୋଟେ ଆଟମ୍ ଏମିତିଆ, ଗୋଟେ ଆଟମ୍ ଏମିତିଆ, ଗୋଟେ ଏମିତିଆ, ଗୋଟେ ସବୁ ରେଣ୍ଡମଲି ସେମାନେ ଆରେଞ୍ଜମେଣ୍ଟ ହେଇକି ଅଛନ୍ତି। ଗୋଟେ ପର୍ଟିକୁଲାର ଡିରେକ୍ସନରେ ସେମାନେ ନାହାନ୍ତି। ନେଗେଟିଭ୍ ସବୁ ଗୋଟେ ପଟେ, ପଜିଟିଭ୍ ଗୋଟେ ପଟେ, ଏମିତି ହେଇକି ସିଧା ହେଇକି କେହି ନାହାନ୍ତି। ସମସ୍ତଙ୍କର ଓରିଏଣ୍ଟେସନ୍ କେମିତିଆ? ରେଣ୍ଡମ୍। ଗୋଟେ ଏପଟେ, ଗୋଟେ ଏପଟେ, ଗୋଟେ ଏପଟେ। କ'ଣ? In general magnetic substance. ଯେଉଁ ସମୟରେ ଏଇ ମ୍ୟାଗ୍ନେଟିକ୍ ସବଷ୍ଟାନ୍ସକୁ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ରଖିବା, ନର୍ଥ ପୋଲ୍, ସାଉଥ ପୋଲ୍, ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡରେ ରଖିବା ଦ୍ୱାରା ଏମାନେ କ'ଣ ହେବେ? ଏଲାଇନ୍ ହେଇଯିବେ। ଏଲାଇନ୍ ମିନ୍ସ ଏମାନଙ୍କର ଓରିଏଣ୍ଟେସନ୍ ସବୁ ଗୋଟିଏ ଡିରେକ୍ସନକୁ ପଳେଇ ଆସିବ। ଏଇ ଜିନିଷକୁ ଆମେ କ'ଣ କହୁ? ପରମାନେଣ୍ଟ ମ୍ୟାଗ୍ନେଟ୍ସ। କିନ୍ତୁ ଆମର ଯେଉଁ ଥାଏ ଫେରୋମାଗ୍ନେଟିକ୍ ସବଷ୍ଟାନ୍ସ, ଫେରୋମାଗ୍ନେଟିକ୍ ସବଷ୍ଟାନ୍ସକୁ ଆମେ ମ୍ୟାଗ୍ନେଟିକ୍ ଫିଲ୍ଡରେ ରଖିବା ପୂର୍ବରୁ, ଏଇଟା ହେଲା general magnetic substance, exceptional case ହେଉଛି ଫେରୋମାଗ୍ନେଟିକ୍ ସବଷ୍ଟାନ୍ସ। ଫେରୋମାଗ୍ନେଟିକ୍ ସବଷ୍ଟାନ୍ସକୁ ଆମେ ଯେଉଁ ସମୟରେ ମ୍ୟାଗ୍ନେଟିକ୍ ଫିଲ୍ଡରେ ରଖିବା ପୂର୍ବରୁ, ଫେରୋମାଗ୍ନେଟିକ୍ ସବଷ୍ଟାନ୍ସକୁ ମ୍ୟାଗ୍ନେଟିକ୍ ଫିଲ୍ଡରେ ରଖିବା ପୂର୍ବରୁ ଏମାନେ ଯେମିତିଆ ଥିଲେ, ୟାଙ୍କର ଡାଇପୋଲ୍ ଗୁଡ଼ାକ ବା ଆଟମ୍ ଗୁଡ଼ାକର ଓରିଏଣ୍ଟେସନ୍ କେମିତିଆ? ରେଣ୍ଡମ୍ ଥିଲା। ଚାରି ଡିରେକ୍ସନ୍, ଏପଟେ ଏପଟେ ସବୁ ସବୁଆଡ଼େ ମିଶିକି ରହୁଥିଲେ। ତାଙ୍କର ଡିରେକ୍ସନ୍ ରେଣ୍ଡମ୍ ଥିଲା, ଗୋଟେ ପର୍ଟିକୁଲାର ଡିରେକ୍ସନ୍ ନଥିଲା। କିନ୍ତୁ ଫେରୋମାଗ୍ନେଟିକ୍ ସବଷ୍ଟାନ୍ସର ଓରିଏଣ୍ଟେସନ୍, ଫେରୋମାଗ୍ନେଟିକ୍ ସବଷ୍ଟାନ୍ସରେ ଥିବା ଡାଇପୋଲ୍ ବା ଆଟମ୍ ମାନଙ୍କର orientation with a particular direction, ସମସ୍ତେ ଗୋଟିଏ ଡିରେକ୍ସନ୍ରେ ଥାଆନ୍ତି ମ୍ୟାଗ୍ନେଟିକ୍ ଫିଲ୍ଡ ଦେବା ପୂର୍ବରୁ। କିନ୍ତୁ ଜେନେରାଲ ମ୍ୟାଗ୍ନେଟିକ୍ ସବଷ୍ଟାନ୍ସ କେମିତିଆ ଥାଆନ୍ତି? ରେଣ୍ଡମଲି ଥାଆନ୍ତି। ତାଙ୍କୁ ମ୍ୟାଗ୍ନେଟିକ୍ ଫିଲ୍ଡରେ ରଖିବା ପରେ ସେମାନେ ଏଲାଇନ୍ ହୁଅନ୍ତି, ଗୋଟେ ଲାଇନ୍କୁ ଆସନ୍ତି। କିନ୍ତୁ ଫେରୋମାଗ୍ନେଟିକ୍ ସବଷ୍ଟାନ୍ସକୁ ମ୍ୟାଗ୍ନେଟିକ୍ ଫିଲ୍ଡ ଦେବା ପୂର୍ବରୁ ସେମାନେ ଏଲାଇନ୍ ହେଇକି ଥାଆନ୍ତି, ଗୋଟିଏ ଲାଇନ୍ରେ ଥାଆନ୍ତି।
ଏଇ ଯେଉଁ ଜିନିଷକୁ କ'ଣ କୁହାଯାଏ? ପରମାନେଣ୍ଟ ମ୍ୟାଗ୍ନେଟ୍ସ। ଏମାନଙ୍କର ଏଇ ଯେଉଁ ଆଟମ୍ ଗୁଡ଼ାକ ରହିଲେ, ଆଟମ୍ ଭିତରେ କ'ଣ ଥାଏ? Positive charge, negative charge. ସେ ପଜିଟିଭ୍ ଚାର୍ଜ, ନେଗେଟିଭ୍ ଚାର୍ଜ ଭିତରେ କ'ଣ ଥାଏ? ସେପାରେସନ୍ ଥାଏ। ସେପାରେସନ୍ ଦ୍ୱାରା ପଜିଟିଭ୍ ଚାର୍ଜର ସେଣ୍ଟର, ନେଗେଟିଭ୍ charger centre ଭିତରେ କ'ଣ ଥିବ? ସେପାରେସନ୍। ସେଇ ସେପାରେସନ୍ ଦ୍ୱାରା ଗୋଟେ ଆମର କ'ଣ କ୍ରିଏଟ୍ ହେଲା? ଡାଇପୋଲ୍। ସେଇ ଡାଇପୋଲ୍ର ଓରିଏଣ୍ଟେସନ୍ କେମିତି? ଜେନେରାଲ ମ୍ୟାଗ୍ନେଟ୍ ପାଇଁ, ଜେନେରାଲ ମେଟେରିଆଲ ପାଇଁ ରେଣ୍ଡମ୍, କିନ୍ତୁ ଫେରୋମାଗ୍ନେଟିକ୍ ମେଟେରିଆଲ ପାଇଁ ଏଲାଇନ୍ ହେଇକି ଥାଏ। ଏ ଯେ ରେଣ୍ଡମ୍ ଥାଏ, ୟାକୁ ଆମେ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡରେ ରଖିବା ଦ୍ୱାରା ସେମାନେ ଏଲାଇନ୍ ହେବେ। କିନ୍ତୁ ଫେରୋମାଗ୍ନେଟିକ୍ ସବଷ୍ଟାନ୍ସକୁ ମ୍ୟାଗ୍ନେଟିକ୍ ଫିଲ୍ଡରେ ରଖିବା ପୂର୍ବରୁ ସେମାନେ ଏଲାଇନ୍ ଥାଆନ୍ତି। ଏଇଠି ଆମର ୟୁନିଟ୍ 3 ମ୍ୟାଗ୍ନେଟିଜିମ୍, ଯେଉଁ ମ୍ୟାଗ୍ନେଟିଜିମ୍।